ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ପିଏମ୍ କିଷାନ ଯୋଜନାର କୃଷକ ଭାଇଙ୍କ ପାଇଁ ରହିଛି ଖୁସି ଖବର। ହଁ ଆଜ୍ଞା, ଯଦି ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟ ରହିଛି, ତାହେଲେ ଚାଷୀଙ୍କୁ ମିଳିବାକୁ ଯାଉଛି 17ତମ କିସ୍ତିର ଟଙ୍କା। କେଉଁ ତାରିଖରେ ମିଳିବ ଏବଂ କେତେ ଟଙ୍କା ମିଳିବ, ତା ସହିତ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ। ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା। ତେବେ ଏହି ଯୋଜନାରେ ଏଥର କେନ୍ଦ୍ର ସରକାର ବାର୍ଷିକ ପ୍ରାୟ 7 କୋଟି 20 ଲକ୍ଷ ଟଙ୍କା ବଜେଟ୍ ପ୍ରସ୍ତୁତ କରିଛନ୍ତି, ଯାହା ସିଧାସଳଖ କୃଷକ ଆକାଉଣ୍ଟକୁ ପଠାଯିବ। ତେବେ ବର୍ତ୍ତମାନ 16ତମ କିସ୍ତି ଫେବୃଆରୀ 28ରେ କୃଷକ ଆକାଉଣ୍ଟରେ ଜମା ହୋଇଥିଲା। କିନ୍ତୁ ଯେଉଁମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଏହି ଖବର ସେମାନଙ୍କୁ ଖୁସି କରିପାରେ। କିନ୍ତୁ ଏମିତି ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଏହି ଲାଭରୁ ବଞ୍ଚିତ ହୋଇଛନ୍ତି। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଚର୍ଚ୍ଚା ହେଉଥିବ ଯେ ଏପ୍ରିଲରେ ଚାଷୀଙ୍କୁ ପୁଣି ଥରେ କିସ୍ତି ଟଙ୍କା ଦେବେ ସରକାର। ଏପ୍ରିଲ ତୃତୀୟ ସପ୍ତାହ ମଧ୍ୟରେ ଏହି ରାଶି ଜାରି କରିପାରନ୍ତି ସରକାର। ଏନେଇ ଏକ ଖୁସି ଖବର ଆସିଛି। ତେବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏକ ନୋଟିସ୍ ମଧ୍ୟ ପଠାଯାଇଛି। ସେମାନଙ୍କୁ ଆଉ ମିଳିବ ନାହିଁ ପିଏମ୍ କିଷାନ ଯୋଜନା ଟଙ୍କା। ଅନୁସନ୍ଧାନ ବେଳେ ପ୍ରାୟ 100 ଅଯୋଗ୍ୟ ଚାଷୀଙ୍କୁ ନୋଟିସ୍ ଜାରି କରାଯାଇଥିଲା ଏବଂ 22 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ଜବତ କରାଯାଇଥିଲା। କିଛି କୃଷକ ଏହି ରାଶି ନେବା ବନ୍ଦ କରିଦେଇଛନ୍ତି। ତେବେ ଆଉ ଯେଉଁମାନେ ବି eKYC କରିନାହାନ୍ତି, ଜଲ୍ଦି eKYC କରିଦିଅନ୍ତୁ, ଯାହାଦ୍ୱାରା କି ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଅଟକି ରହିଛି, ତାହେଲେ ଆପଣଙ୍କୁ ମିଳିପାରିବ ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ଖୁବ୍ ଶୀଘ୍ର 17ତମ କିସ୍ତିର ଟଙ୍କା ଏପ୍ରିଲର ତୃତୀୟ ସପ୍ତାହରେ ଆସିବାକୁ ଯାଉଛି।